କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ର ସରକାରଙ୍କ କଞ୍ଜ୍ୟୁମର ଆଫେୟାର୍ସ ବିଭାଗ ପକ୍ଷରୁ ପ୍ରତି ମାସ୍କର ମୂଲ୍ୟ 10 ଟଙ୍କା ଓ ସାନିଟାଇଜରର ମୂଲ୍ୟ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ହେଲେ ରାଜ୍ୟ ସରକାର ଏହାକୁ ଚଢ଼ା ଦରରେ କିଣି କଳାବଜାରୀମାନଙ୍କୁ ପ୍ରୋତ୍ସାହନ ଦେଉଥିବା ନେଇ ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ମଙ୍ଗଳବାର ଅପରାହ୍ନ ସମୟରେ ଛାତ୍ର କଂଗ୍ରେସ ସଭାପତି କୁମାର ପ୍ରୀତମ ପରିଜାଙ୍କ ନେତୃତ୍ୱରେ ଏକ ରାଲି ଟାଉନହଲ ନିକଟରୁ ବାହାରି ପୌର ପରିଷଦ ଛକ ନିକଟରେ ପହଞ୍ଚିଥିଲା। ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ବିଭିନ୍ନ ନାରା ଦେଇ ନିନ୍ଦା କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଅନ୍ୟପଟେ ଏହି ଦୁର୍ନୀତିର ସିବିଆଇ ତଦନ୍ତ କରାଯିବା ପାଇଁ ସଭାପତି ଶ୍ରୀ ପରିଜା ଦାବି କରିଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହାୟ ହାୟ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହାୟ ହାୟ। ଆରେ ନବୀନ ପଟ୍ଟନାୟକ, ତମ ଦୁର୍ନୀତି ରାଜ ଆଉ ଚଳିବ ନାହିଁ।
ଜିଲ୍ଲା ଛାତ୍ର କଂଗ୍ରେସ ଜଗତସିଂହପୁର। ଆଜି ଆମେ ଗତ କିଛି ଦିନ ଧରି ଜୁନ୍ ମାସ ପ୍ରଥମ ସପ୍ତାହରୁ ଯେଉଁ କେଳେଙ୍କାରୀ ରାଜ୍ୟବ୍ୟାପୀ ସମଗ୍ର ରାଜ୍ୟରେ ତୀବ୍ର ରୂପ ଧାରଣ କରିଛି, ମାସ୍କ କେଳେଙ୍କାରୀ ଏବଂ ସାନିଟାଇଜର କେଳେଙ୍କାରୀ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଏହି ବିଭାଗରେ ଏହି କେଳେଙ୍କାରୀ ସମ୍ପୃକ୍ତ ଥିବା କଳାବଜାରୀମାନଙ୍କୁ ରାଜ୍ୟ ସରକାର କିପରି ପ୍ରୋତ୍ସାହନ ଦେଉଥିଲେ, ତାହା ଆପଣମାନେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଜରିଆରେ ବର୍ତ୍ତମାନ ଦେଖିବାକୁ ପାଉଥିବେ। କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ କ'ଣ ପାଇଁ ସମ୍ପୃକ୍ତ ସଚିବ, ସମ୍ପୃକ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ଉପରେ ତଦନ୍ତ କରାଯାଇ ନାହିଁ, ସେମାନଙ୍କୁ ପଚରାଉଚରା କରାଯାଉ ନାହିଁ? ରାଜ୍ୟ ସରକାର କ'ଣ ପାଇଁ ଏଥିରେ ଚୁପ୍? ଯେଉଁଠିକି କେନ୍ଦ୍ର ସରକାରଙ୍କର ଆଇନକୁ ଭଙ୍ଗ କରି ରାଜ୍ୟ ସରକାର ଚଢ଼ା ମୂଲ୍ୟରେ ମାସ୍କ ଏବଂ ସାନିଟାଇଜର କିଣି ଆମକୁ ସପ୍ଲାଏ କରିଛନ୍ତି, ଏହା ଉପରେ ତଦନ୍ତ କ'ଣ ପାଇଁ ନିଆଯାଇ ନାହିଁ ଏବଂ କ'ଣ ଏଥିରେ ଏମିତି ଥିଲା, ଗୂଢ଼ତ ଥିଲା, ଯେଉଁଥିପାଇଁ ରାଜ୍ୟ ସରକାର ବାଧ୍ୟ ହେଲେ ଚଢ଼ା ଦରରେ ସାନିଟାଇଜର ଆଉ ମାସ୍କ କିଣିବା ପାଇଁ? ଏହା ଉପରେ ତଦନ୍ତ କରାଯାଉ।
ନବୀନ ପଟ୍ଟନାୟକ ହାୟ ହାୟ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।